କେ 3 ନମ୍ବର 1 ନମ୍ବର ପାର୍ଟି।
ଷ୍ଟ୍ରାଟେଜି ସହ ଲଢ଼ିବା ଦରକାର, ଷ୍ଟ୍ରାଟେଜି ସହ ଲଢ଼ିବା ଦରକାର। ଏବଂ ୟଙ୍ଗ ଏନର୍ଜିଟି ଅଛନ୍ତି,
କିଏ ସେ?
ଶରତ ପଟ୍ଟନାୟକ ଅଛନ୍ତି, ରାମ ଅଛି, ଭୀମ ଅଛି, ଅଛନ୍ତି, ସମସ୍ତେ ଅଛନ୍ତି ତାଙ୍କ ସାଙ୍ଗରେ।
ନା, ୟଙ୍ଗ କିଏ? ୟଙ୍ଗ କିଏ?
ୟଙ୍ଗ କିଏ ଅଛି?
ଆପଣ।
ହଁ କି ମୁଁ ଆଉ କ'ଣ କଂଗ୍ରେସ ନାହିଁ କି ନା କ'ଣ? ମୁଁ ୟଙ୍ଗ ନାହିଁ ନା କ'ଣ? ମୁଁ ବୁଢ଼ା ହେଲି ନା କ'ଣ? ପ୍ରଥମ କଥା ହେଉଛି କଂଗ୍ରେସ ଦଳ ଇଏ ଜାତି ଧର୍ମର କାର୍ଡ଼ ଖେଳୁନି ନା ହିନ୍ଦୁତ୍ୱ। ଆମେ ହେଲୁ ସେକୁଲାର ଦଳ। ଆମକୁ ସବୁ ଜାତି, ସବୁ ଧର୍ମ, ସବୁ ଦଳଗତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଭଲ ପାଉ। ଯେତେବେଳେ ଭାରତ ସ୍ୱାଧୀନତା ହେଲା ସେତେବେଳେ କ'ଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମିଶି ନଥିଲେ? ସମସ୍ତେ ମିଶିଥିଲେ। ଏ ପରିପ୍ରେକ୍ଷୀରେ ଆମେ ଗୋଟିଏ କଥା କହିବୁ ଯେ କଂଗ୍ରେସର ସବୁ ନେତା ଯଦି ଏକତ୍ରିତ ହେବେ ସାରା ଭାରତ ଦେଶରେ କଂଗ୍ରେସ ଆସିବ। ଏବଂ ବିଭିନ୍ନ ଜାଗାରେ ଯେଉଁ ମୁଖ୍ୟମନ୍ତ୍ରୀ ପାଇଁ ବାଡ଼ିଆ ବାଡ଼ି ହେଇକିରି ଏ ଯେଉଁ ଦଳକୁ ରସି ମାନେ ତଳିତଳାନ୍ତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଦଳରେ ପ୍ରଥମ ଡିସିପ୍ଲିନ୍ ଆସିବା ଦରକାର।
ଓଡ଼ିଶାରେ କେମିତି କ'ଣ ରହିବ ଷ୍ଟ୍ରାଟେଜି, କ'ଣ ଡିକେ?
ହଁ, ଓଡ଼ିଶାରେ ଶୁଣନ୍ତୁ,
ଏମିତି ହେଲେ ତ ଚାଲିବନି କଂଗ୍ରେସ, ଯୋଉ ପୋଜିସନରେ ବର୍ତ୍ତମାନ ଚାଲିଛି।
ଯେଉଁଠି 40 ବର୍ଷର 50 ବର୍ଷର ସରକାର CPM ଭୁଷୁଡ଼ି ଗଲା, 25 ବର୍ଷ ସରକାର ଥିଲା ଭୁଷୁଡ଼ି ଗଲା, ନବୀନ ବାବୁ 25 ବର୍ଷ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଲୋକଙ୍କ ନାଁରେ ଚାଲିଛି ସରକାର, ନବୀନ ବାବୁ ମୁଖ୍ୟ। ଏ ପରିପ୍ରେକ୍ଷୀରେ ଲୋକମାନଙ୍କର ଚିନ୍ତାଧାରା ଅଲଗା ହେଇସାରିଲାଣି। ବିଜୁ ଜନତା ଦଳ, ବିଜେପି ଦଳ, ଏଇଟା ଗୋଟିଏ ଦଳ, ଏଇଟା ସାଧାରଣ ଜନତାଙ୍କ ମୁଣ୍ଡରେ ପଶିସାରିଲାଣି।
ସେଥିପାଇଁ ତ ସବୁ ରାଜନୈତିକ ସମୀକ୍ଷକ କହୁଛନ୍ତି ଏଇଟା ଗୋଲ୍ଡେନ ପିରିୟଡ କଂଗ୍ରେସ ପାଇଁ ରାଇଜ କରିବା ପାଇଁ ଓଡ଼ିଶାରେ। ହେଲେ ଲିଡ୍ କିଏ ନବ?
ନାଇଁ, ଏଇଟା ତ ଲିଡ୍ ସମସ୍ତେ ନେଉଛନ୍ତି, ଶରତ ପଟ୍ଟନାୟକ ଲିଡ୍ ନେଉଛନ୍ତି। ଶରତ ପଟ୍ଟନାୟକ ହେଉଛି good governance. Sarat Patnaik ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା ପାଇଁ ପ୍ରୟାସ କରୁଛନ୍ତି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯେତିକି ସହଯୋଗ ଆମ ତରଫରୁ କରିବା କଥା ଶରତ ପଟ୍ଟନାୟକକୁ କରାଯାଉଛି। ତା ଭିତରେ ସେ କେତେ ଦୂର ଆଗେଇବେ ସେଇଟା ବି ଲୋକ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି।
ନାଇଁ, ଶରତ ପଟ୍ଟନାୟକ କେ 3 ନମ୍ବର 1 ନମ୍ବର
ନା, ଆପଣ କର୍ଣ୍ଣାଟକ
ଷ୍ଟ୍ରାଟେଜି ସହ ଲଢ଼ିବା ଦରକାର, ଷ୍ଟ୍ରାଟେଜି ସହ ଲଢ଼ିବା ଦରକାର।
ପାର୍ଟି
ଏବଂ ୟଙ୍ଗ ଏନର୍ଜିଟି ଅଛନ୍ତି,
କିଏ ସେ?
ଶରତ ପଟ୍ଟନାୟକ ଅଛନ୍ତି, ରାମ ଅଛି, ଭୀମ ଅଛି, ଅଛନ୍ତି, ସମସ୍ତେ ଅଛନ୍ତି ତାଙ୍କ ସାଙ୍ଗରେ।
ନା, ୟଙ୍ଗ କିଏ? ୟଙ୍ଗ କିଏ?
ୟଙ୍ଗ କିଏ ଅଛି?
ଆପଣ।
ହଁ କି ମୁଁ ଆଉ କ'ଣ କଂଗ୍ରେସ ନାହିଁ କି ନା କ'ଣ? ମୁଁ ୟଙ୍ଗ ନାହିଁ ନା କ'ଣ? ମୁଁ ବୁଢ଼ା ହେଲି ନା କ'ଣ?
ରେବନ୍ତ ରେଡ୍ଡି କିଏ?
ରେବନ୍ତ ରେଡ୍ଡି ସେ ଏଇଠି ଅଛନ୍ତି, ରେବନ୍ତ ତେଲେଙ୍ଗାନାରେ ଅଛନ୍ତି। ନାଇଁ, ନିଶ୍ଚିତ ଭାବରେ ଯଦି ଠିକ୍ଠାକ୍ ଚାଲିବ ଦକ୍ଷିଣ ଓଡ଼ିଶାରେ 25ରୁ 30 କଂଗ୍ରେସ ଆସିବ, ଯଦି ଠିକ୍ଠାକ୍ ଚଲେଇବେ।
ଲାଗିଛି, ଷ୍ଟ୍ରାଟେଜି ଚାଲିଛି,
ଲିଡ୍ କି ଆପଣ ନେବେ ଦକ୍ଷିଣ ଓଡ଼ିଶାରେ?
ନିଶ୍ଚୟ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।
ନେଉଛନ୍ତି ବି
ନେଉଛନ୍ତି। ଦକ୍ଷିଣ ଓଡ଼ିଶା ବୋଲେ କାହାକୁ ବୁଝାଏ କି? ଦକ୍ଷିଣ ଓଡ଼ିଶାରେ କାହାକୁ ବୁଝାଏ? ଆମେ 2 4 ଜଣ ଅଛୁ, ସେତିକି ବୁଝାଏ। ଆମେ ନିଶ୍ଚୟ ଯଦି ଲିଡ୍ ନେବୁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା 25ରୁ 30 MLA ଆଣିବୁ।
ହାଇକମାଣ୍ଡ।
ନୂଆ ମୁହଁକୁ ଟିକେଟ୍ ଦେଲେ ଯେଉଁମାନେ 5 ଥର, 3 ଥର, 8 2 ଥର ହାରିଲେଣି, ଯେଉଁମାନେ 6 ଥର ଟିକେଟ୍ ନେଇ 2 ଥର ଜିତିଥିବେ, ଏମିତି ଗୁଡ଼ାକୁ ଟିକେଟ୍ ନ ଦେଇକିରି ନାଇଁ, ଏମାନଙ୍କୁ ସଂଗଠନ ଦାୟିତ୍ୱ ଦେବା ଦରକାର।
ହଟେଇ ଦେବା ଦରକାର।
ଟିକେଟ୍ ଲଢ଼ିବା ପାଇଁ ଯୁବକମାନଙ୍କୁ ଆଗକୁ ଛାଡ଼ିବା ଦରକାର।
କଂଗ୍ରେସ ଏମିତି କିଛି ପ୍ଲାନ୍ କରୁଛି କି ଯେ ନୂଆ ଲୋକ?
ହଁ, ସେୟା କରାଯିବା ଉଚିତ। ମୁଁ କ'ଣ କରିଛି ମୁଁ ଜାଣିନି, ଶରଦା କ'ଣ କରିଛି ମୁଁ ଜାଣିନି, କିନ୍ତୁ ଆ ପରିପ୍ରେକ୍ଷୀରେ ନୂଆ ପିଲାଙ୍କୁ ଦେବା ଦରକାର।